ହାଇ, ଗୁଡ଼୍ ଇଭିନିଂ। ମୁଁ ସୁଧାଂଶୁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଜଣେ ITI student କିମ୍ବା ITIରେ ପଢ଼ାଉଛନ୍ତି, ITI teacher କିମ୍ବା ITIର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ତେଣୁକରି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖିବା ନିହାତି ଜରୁରୀ। କାହିଁକିନା ଏଇ ଭିଡ଼ିଓରେ ମୁଁ କେମିତି ITIର ଆପଣଙ୍କୁ ଜଣାଅଛି କେମିତି ସିଲାବସ୍, ITIର ଯେଉଁ ସିଲାବସ୍ ଅଛି, ଆମର ନିମି ତା'ର ବୁକ୍ ସବୁ ପ୍ରଡ଼କ୍ସନ୍ କରୁଛି। ଆପଣମାନେ ଯଦି ଚାହିଁବେ ତାକୁ ମାର୍କେଟରୁ ବି କିଣିପାରିବେ ନିମି ବୁକ୍କୁ। କିନ୍ତୁ ଏଇ ଭିଡ଼ିଓଟିରେ ମୁଁ କହିବି କେମିତି ଆପଣ ସେ ନିମି ବୁକ୍କୁ ଅନଲାଇନ୍ରୁ ମାଗଣାରେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ସେଇଥିରୁ ଆପଣ ତାକୁ ସେଭ୍ ବି କରିପାରିବେ ଏବଂ ସେଇଥିରୁ ଆପଣ ପଢ଼ି ବି ପାରିବେ। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ପ୍ରଥମେ ଆପଣ ସେ ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ସରି, ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲ୍ କ୍ରୋମ୍ ସବୁ ଆପଣଙ୍କ ମୋବାଇଲରେ, ସମସ୍ତଙ୍କ ମୋବାଇଲରେ ଥିବ। ତ ଗୁଗୁଲକୁ ଯାଇକି ଆପଣଙ୍କୁ ସିମ୍ପଲି ଯେଉଁ ସର୍ଚ୍ଚ ବାର୍ ଅଛି, ସେ ସର୍ଚ୍ଚ ବାର୍ରେ ଭାରତ ସ୍କିଲ୍ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଭାରତ ସ୍କିଲ୍ ଆସିଗଲା, ସେଇଠି ମୁଁ କ୍ଲିକ୍ କଲି। ଭାରତ ସ୍କିଲ୍ ଆସିଗଲା ପରେ ସେଇଠି ଗୋଟିଏ URL ଆପଣମାନଙ୍କ ସାମ୍ନାରେ ଆସୁଛି, bharatskill.gov.in। ତ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲା ପରେ ଗୋଟେ ପେଜ୍ ଆସୁଛି, ଯେଉଁଟାକି କୋଭିଡ଼-19ର ଗୋଟେ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କୁ କ୍ଲୋଜ୍ କରିଦେବାର ଅଛି। ତାପରେ ଆପଣମାନେ ଏଇଠି ଆପଣଙ୍କର ଓପନ୍ ହେଇଯାଇଛି ଡାଇରେକ୍ଟୋରେଟ୍ ଜେନେରାଲ୍ ଅଫ୍ ଟ୍ରେନିଂର ପେଜ୍। ଏଇଠି ଆପଣ ଡାଇରେକ୍ଟ ଏଇଠୁ ଡାଉନଲୋଡ଼୍ କରିପାରିବେ ଯେଉଁ ନିମି ବୁକ୍। ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଏ CTSରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଚାରିଟା ଲେଖା ହେଇଛି, CTS, CITS, apprenticeship and short term course। ତ ଆପଣମାନଙ୍କୁ ଏଇ CTSରେ କ୍ଲିକ୍ କରିବାକୁ ପଡ଼ିବ। ସେଇ CTSରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ନେକ୍ସଟ ପେଜ୍ ଆସିବ, ଯେଉଁକି ନେକ୍ସଟ ପେଜ୍ରେ ଆପଣଙ୍କୁ ମାନଙ୍କୁ ଏଇଠୁ ଆପଣ ବହିକୁ ଡାଉନଲୋଡ଼୍ କରିପାରିବେ। ତ ଏଇଠି ସବୁ ପ୍ରକାର ଟ୍ରେଡ଼୍ ଅଛି, ଯେମିତିକି electrician, fitter, electronics mechanics, COPA trade ଅଛି, MMV trade ଅଛି, ୱେଲ୍ଡର ଅଛି, ୱେୟାରମ୍ୟାନ୍ ଅଛି, ମେକାନିକ୍ ଡିଜେଲ୍ ଅଛି, ଡ୍ରଗ୍ସମ୍ୟାନ୍ ଅଛି। ତ ଆପଣଙ୍କୁ ଯେଉଁ ଟ୍ରେଡ଼୍ ଦରକାର, ସେଇ ଟ୍ରେଡ଼୍କୁ ଯଦି ବି ଆପଣ ସେଠି ସିଲେକ୍ଟ ନ କଲେ, ଏଇଠି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ ବି କରିପାରିବେ। ତ ମୋତେ ଦରକାର ଫିଟର ଟ୍ରେଡ଼୍। ତ ମୁଁ ଏଇଠି fitter trade FI trade search କଲା ପରେ ଏଇଠି ଫିଟର ଆସୁଛି, ମୁଁ ଏଇଠି କ୍ଲିକ୍ କରିଦେବି। ତ ସେଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ବାର୍ ଆସୁଛି, ଯେମିତିକି ଷ୍ଟଡ଼ି ମେଟେରିଆଲ୍ ଆସୁଛି ପ୍ରଥମେ, ଯେମିତିକି ଏଇଠି ଷ୍ଟଡ଼ି ମେଟେରିଆଲ୍ ଆସୁଛି, ଏମ୍ପ୍ଲୟବିଲିଟି ସ୍କିଲ୍ ଆସୁଛି, କୋଶ୍ଚିନ୍ ବ୍ୟାଙ୍କ ଆସୁଛି, ମକ୍ ଟେଷ୍ଟ ଆସୁଛି, କରିକୁଲମ୍ ଆସୁଛି, ଇ ଲର୍ଣ୍ଣିଂ ଆସୁଛି। ତା ଭିତରୁ ଆମକୁ ଦରକାର କେଉଁଟା? ଷ୍ଟଡ଼ି ମେଟେରିଆଲ୍ ବୁକ୍ ଡାଉନଲୋଡ଼୍ କରିବାର ଅଛି। ସେଥିପାଇଁ ଆମେ କ'ଣ କରିବା? ଏଠି କେବଳ ଏଇ ଷ୍ଟଡ଼ି ମେଟେରିଆଲ୍ ଉପରେ କ୍ଲିକ୍ କରିବା। ଷ୍ଟଡ଼ି ମେଟେରିଆଲ୍ ଉପରେ କ୍ଲିକ୍ କଲା ପରେ ଆମର ଆପଣମାନଙ୍କର ବୁକ୍ ସବୁ ଆସିଯାଉଛି, ଫିଟର ଇ ବୁକ୍ସ। ଏଇଠି ଆପଣଙ୍କର ଦେଖନ୍ତୁ, ଟ୍ରେଡ୍ ପ୍ରାକ୍ଟିକାଲ୍ ଆସିଯାଉଛି। ଏଇଠି ଆପଣଙ୍କର ଟ୍ରେଡ୍ ପ୍ରାକ୍ଟିକାଲ୍ ଆସୁଛି, ତଳକୁ ଟ୍ରେଡ୍ ପ୍ରାକ୍ଟିକାଲ୍ ସେମିଷ୍ଟାର 2 ହିନ୍ଦୀ ଆସୁଛି। ସେମିତି କହିବାକୁ ଗଲେ ଆପଣମାନଙ୍କୁ ଏଇଠି ସବୁ ପ୍ରକାର ବହି ମିଳିଯାଇପାରିବ। ଯଦି ଆପଣ ହିନ୍ଦୀରେ ଚାହୁଁଛନ୍ତି, ହିନ୍ଦୀରେ ମିଳିବ। ଯଦି ଇଂଲିଶରେ ଚାହୁଁଛନ୍ତି, ତ ଇଂଲିଶରେ ବି ମିଳିଯାଇପାରିବ। ସେମିତି ଟ୍ରେଡ୍ ଥିଓରିର ମଧ୍ୟ ସବୁ ବହି ଏଠି ମିଳିବ ଆପଣମାନଙ୍କୁ, trade theory semester 1 Hindi, semester 3 Hindi। ତ ସପୋଜ୍ ମୋତେ ଏଇଟା ଡାଉନଲୋଡ଼୍ କରିବାର ଅଛି। ମୋତେ ସପୋଜ୍ ଏଇ ଟ୍ରେଡ୍ ଥିଓରି ସେମିଷ୍ଟାର 1 ଇଂଲିଶକୁ ଡାଉନଲୋଡ଼୍ କରିବାର ଅଛି। ତ ମୋତେ କ'ଣ କରିବାକୁ ପଡ଼ିବ ନା, ଆରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ମୁଁ ଆ ଉପରେ ୟାକୁ କ୍ଲିକ୍ କରିବି, କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣଙ୍କର ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। କିନ୍ତୁ ମୁଁ ଯେହେତୁ ଡାଉନଲୋଡ଼୍ କରିଦେଇଛି, ମୋତେ ଦେଖାଉଛି "Do you want to download again?" ତ ମୋତେ ଆଉ ଥରେ ଡାଉନଲୋଡ଼୍ କରିବାର ନାହିଁ। ସେଥିପାଇଁ ମୁଁ କ'ଣ ଏଠି କ୍ୟାନସେଲ୍ ମାରିଲି। କ୍ୟାନସେଲ୍ ମାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଥିଲି ସେଇ ଫାଇଲ୍ଟା। ତ ସେଇ ଫାଇଲ୍ଟାକୁ ମୁଁ ଏବେ ଓପନ୍ କରିବି। WPS open ଫାଇଲ୍କୁ ଯିବି, ଡକୁମେଣ୍ଟକୁ। ଯଦି ଆପଣ WPS app କ'ଣ ଜାଣିନାହାନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଡାଉନଲୋଡ଼୍ କରିକି ରଖିଛି। ସପୋଜ୍ ଏଇଠିକି ଆମେ ଯିବା, fitter semester 1 trade theory। ଏଟାକୁ ଓପନ୍ କଲେ ଦେଖନ୍ତୁ, ଆପଣମାନଙ୍କର ଯେମିତି ବହି ଆପଣ ନିମି ବହି ମାର୍କେଟରୁ କିଣୁଛନ୍ତି, ସେମିତି ବହି ଏଇଠି ଆପଣଙ୍କୁ ମିଳିବ, ଯେଉଁଟାକି NSQF level 5ର ମିଳିଯିବ ଆପଣମାନଙ୍କୁ। ଏଇଠି ବହିର ପ୍ରଥମରୁ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ସିଲାବସ୍ ମିଳିଯିବ। ମଡ୍ୟୁଲ୍ 1ରେ କ'ଣ ଅଛି, ସେଫ୍ଟି ଅଛି, ପୁରା ସିଲାବସ୍ ସହିତ ଆପଣମାନଙ୍କୁ ଏଠି ପୁରା ବହି ଯେମିତି ଆପଣ ମାର୍କେଟରୁ କିଣୁଛନ୍ତି, ସେଇ ବହି ପୁରା ଏଇଠି ଆପଣଙ୍କୁ ମିଳିଯିବ, ପେଜ୍ ୱାଇଜ୍ ବି ମିଳିଯିବ। ଠିକ୍ ଅଛି। ଏଇଠି ଚାହିଁଲେ ଆପଣ ଏଇ ବହିକୁ ଜେରକ୍ସ କାଢ଼ିକି ବି ପଢ଼ିପାରିବେ, ମୋବାଇଲରେ ବି ପଢ଼ିପାରିବେ। ଆପଣ ଯେକୌଣସି ବହି ଚାହିଁବେ ଏଇଠି ଯଦି ଆପଣ ଚାହିଁବେ।
ମୁଁ ତ ଫିଟର ସେମିଷ୍ଟାର ପ୍ରାକ୍ଟିକାଲର ବାହାର କରିଥିଲି। ଯଦି ଆପଣମାନେ ଏଇଠି ଚାହିଁବେ ତ ଯେକୌଣସି ବହି ଚାହିଁବେ ଏଠି ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରିକି ସେଥିରୁ ପଢ଼ିପାରିବେ। ଏଠି ମଧ୍ୟ ୱାର୍କସପ୍ ସାଇନ୍ସ କାଲକୁଲେସନ୍ ବହି ଏଠି ଅଛି, ଏଠି ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ଇଞ୍ଜିନିୟରିଂ ଡ୍ରଇଂର ବହି ମଧ୍ୟ ଅଛି। ତା ତଳକୁ ବହୁତ ବହୁତ ଭିଡ଼ିଓ ଗୁଡ଼ା ଅଛି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଯଦି ମୁଁ ଅପଲୋଡ଼ କରିବି ଆଉ କିଛି ଦିନ ପରେ, କିଛି ସମୟ ପରେ ମୁଁ ଅପଲୋଡ଼ କରିବି, ଯେଉଁଟା ବିଷୟରେ ମୁଁ ଆପଣଙ୍କୁ କହିବି। ତ ସେଇ ଯେଉଁ ଭିଡ଼ିଓ ଯେଉଁ ଯଦି ଆପଣ ଯେଉଁ ବହି ଚାହିଁପାରିବେ, ସେ ବହି ଆପଣ ଡାଉନଲୋଡ଼୍ କରିକି ସେଠୁ ପଢ଼ିପାରିବେ। ତ thank you very much. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗ ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଇବେ, ଯାହାଦ୍ୱାରା ସେମାନେ ବି ଏଇ ବହି ଡାଉନଲୋଡ଼୍ କରିବାର ଫାଇଦା ପାଇପାରିବେ। Thank you.